ଓମ୍ ସାଇରାମ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ଆପଣମାନଙ୍କୁ ଆଗ ଭିଡ଼ିଓରେ କହିଥିଲି ମୁଁ ମୋ ଦିଦିଙ୍କ ଘରକୁ ଯାଉଛି ବୋଲି। ଏବେ ବର୍ତ୍ତମାନ ମୋ ଦିଦିଙ୍କ ଘରେ ଅଛି। ତ ତା'ର ଦେହ ଟିକେ ଖରାପ ଅଛି, ତ ସେଥିପାଇଁ ମୁଁ ଆସିଥିଲି। ଆଉ ଦେହ ଖରାପ ଥାଇକି ବି ମୁଁ ଆସିଛି ବୋଲି ଏତେ ଖୁସି, ପାଦ ଲାଗୁନି ତଳେ। ତ ମୋ ପାଇଁ ସିଝା ମଣ୍ଡା ବନଉଛନ୍ତି, ମୁଁ ବି ତାଙ୍କ ସହିତ ହେଲ୍ପ କରୁଛି। ବ୍ରେଷ୍ଟ କ୍ୟାନ୍ସର ହେଇଥିଲା, ତ ଏବେ ବି କଣ୍ଟିନ୍ୟୁ ଟ୍ରିଟମେଣ୍ଟ ଚାଲିଛି। ତ ଆପଣମାନେ ବି ସେସବୁ ବିଷୟ ଜାଣିଥିବେ, ସେ ରୋଗ ବିଷୟରେ। ତ ଚାଲନ୍ତୁ, ଏବେ ଦେଖିବା ମୋ ଦିଦି କେମିତି କ'ଣ ବନଉଛନ୍ତି, ଆପଣମାନଙ୍କ ସହିତ ସେୟାର କରିବି। ଏଠି ଆଳୁ ମଟର କଷୁଛି, ନଡ଼ିଆ କୋରିକି ମୁଁ ରଖିଦେଇଛି। ତ ସାଙ୍ଗମାନେ, ଏବେ ଗ୍ୟାସ୍ ସରିଯାଇଛି, ଇଣ୍ଡକ୍ସନରେ ସେ ବନେଇବ। ହଠାତ୍ କିନା ଗ୍ୟାସ୍ ସରିଗଲା, ଚୁଲିରେ ବନେଇକି ଆଣିଲା ସବୁ। ତ ଏଠି ଶାଶୁ ବୋହୂ ଦୁଇ ଜଣ ମିଶିକିରି ପିଠା ବନଉଛନ୍ତି ଆଉ ମୋତେ ବି କିଛି କରିବାକୁ ଦେଉନାହାନ୍ତି। ଦେଖନ୍ତୁ, ସବୁ ଏକଲା ଏକଲା ବନେଇ ଦେଉଛନ୍ତି। ମାନୁନାହାନ୍ତି, ମାନୁନାହାନ୍ତି ତ।
ଶନିବାର ଯାହା କାଟିଲ କାଟିଲ, ତାପରେ ମେଳାଟା ହେଉଛି ତାର। ଗୋଟା ଇଏ କରିବା କଥା, ନଖ ଚୁଟି ୟାକୁ ସେ ବୁଢ଼ୀ ତ ବାର ଖରାପ। ପାଣି କଂସା ଟିକେ
ମସଲା ମୁଁ କହୁଛି ଆଳୁ ମଟର ସିଝେଇକି ଚକଡ଼ିକି ମସଲା କଷି କରିବି, ପିଆଜ ଫେରେ ପଡ଼ିବ, ବୋଉ ଖାଇବ। ସାଙ୍ଗମାନେ, ସେ ନିଜେ ନିଜେ ବନେଇ ଦେଉଛି, ମୋତେ କିଛି କରିବାକୁ ଦେଉନି। ଦେଖନ୍ତୁ, ଅନ୍ଧାର ଆସୁଛି, ଦେଖାଯାଉନି ଭଲ।
ଆଳୁ।
ଚିରା ନାହିଁ, ଟିକେ ପିନ୍ଧିକି କଲୁ କହିଲୁ ଟିକେ ଟିକେ ଆଳୁ ମଟର କ'ଣ କହୁନୁ? ଆଳୁକୁ ଟିକେ ଟିକେ କରି କାଟିକିରି ଭାଜିକିରି ମଟର ସିଝେଇକିରି।
ଜିରା ଆଉ ଭୃଷଙ୍ଗ ପତ୍ର ଛୁଙ୍କ ମରା ହେଇ ତାକୁ ଟିକେ କଷି କଷି ଦେଇ।
ଇଏ କ'ଣ ସୁଜି ନା ଚାଉଳ ଚୁନା?
ସୁଜି, ଚାଉଳ।
ସୁଜି ଚାଉଳ ଚୁନା ଦୁଇଟା ମିଶେଇକି କରିଛି। ଦେଖିବା ଆଜି କେମିତି ପିଠା ଟେଷ୍ଟ ହେଉଛି କି ନାହିଁ। ଥଣ୍ଡା ହେଇଯାଉ କାଢ଼ିବୁ, ଥଣ୍ଡା ହେଇଯାଉ କାଢ଼ିବୁ।
10 ମିନିଟ୍ ଖାଇଦେବୁ, ଚାରିଟା ଫାଳି ଫାଳି ଓଦା ଓଦା ଉଠି ଯାଇଛି। ବୋଉ କହିଲେ ଥଣ୍ଡା ହେଲେ ସେ ଟିକେ ଟାଣ ଟାଣ ହେଲା।
ହଁ, ଥଣ୍ଡା ହେଇଗଲେ ଟାଣ।